ଖୋର୍ଦ୍ଧା ସହରରୁ 2 ଲକ୍ଷ ଟଙ୍କାର ଗଞ୍ଜେଇ ସହ ଦାମୀ କାର ଓ ମୋବାଇଲ ଜବତ, ଦୁଇଜଣ ଗିରଫ। ଖୋର୍ଦ୍ଧା ଟାଉନ ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ଚଢ଼ାଉ କରି 36 କେଜି 500 ଗ୍ରାମର ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଚଢ଼ାଉ ସମୟରେ OR 02 AD 8833 number ବିଶିଷ୍ଟ ଗୋଟିଏ ଫୋର୍ଡ ଆଇକନ୍ କାର ଏବଂ ଦୁଇ ଗୋଟି ମୋବାଇଲ ଫୋନ୍ ମଧ୍ୟ ଅଭିଯୁକ୍ତଙ୍କଠାରୁ ଜବତ କରାଯାଇଛି। ଘଟଣାରେ ଜଡ଼ିତ ଦୁଇ ଜଣ ଯୁବକ କନ୍ଧମାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବୋଇଡ଼ା ଗ୍ରାମର ପୀତାମ୍ବର ଦିଗଲଙ୍କ ପୁତ୍ର ଦିଲୀପ କୁମାର ଦିଗଲ ଏବଂ ତ୍ରାସେପଦର ଗ୍ରାମର କୋସେଫ ଦିଗଲଙ୍କ ପୁତ୍ର ମିଥୁନ ଦିଗଲ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଖୋର୍ଦ୍ଧା ଏସ୍ପି ଶ୍ରୀ ରାଜକିଶୋର ଦୋରା ଏକ କୌଣସି ସୂତ୍ରରୁ ଖବର ପାଇ କନ୍ଧମାଳ ଜିଲ୍ଲାରୁ ଏକ ଗଞ୍ଜେଇ ବୋଝେଇ କାର ଭୁବନେଶ୍ୱର ଅଭିମୁଖେ ଆସୁଥିବାର ଜାଣିବାକୁ ପାଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଏସ୍ଡିପିଓ ଓ ଟାଉନ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ମୁକୁନ୍ଦ ପ୍ରସାଦ ସ୍ଥିତ ପ୍ରଫୁଲ୍ଲ ପ୍ୟାଲେସ୍ ନିକଟରେ ଉକ୍ତ ଗଞ୍ଜେଇ ବୋଝେଇ କାରକୁ ଠାବ କରି ଜବତ କରିଥିଲେ ଏବଂ ଉଭୟ ଅଭିଯୁକ୍ତଙ୍କ ବିରୋଧରେ ଖୋର୍ଦ୍ଧା ଟାଉନ ଥାନା କେସ୍ ନମ୍ବର 264/2021 NDPS ଆକ୍ଟରେ ଏକ ମାମଲା ରୁଜୁ କରାଯାଇ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏତେ ପରିମାଣର ଗଞ୍ଜେଇ କେଉଁଆଡ଼େ ଚାଲାଣ କରାଯାଇଥିଲା ନେଇ ଅଧିକ ତଦନ୍ତ ଜାରି ରଖିବା ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଦୋରା ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର ଟାଉନ୍ ଆଇଆଇସି ସଞ୍ଜୟ କୁମାର ପଟ୍ଟନାୟକ ତାଙ୍କ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଏକ ଗଞ୍ଜେଇ ଗାଡ଼ି କନ୍ଧମାଳରୁ ବାହାରି ଭୁବନେଶ୍ୱର ଆଡ଼କୁ ଯାଉଛି। ଏ ଖବର ପାଇଲା ପରେ ଆମେ ଏକ ସ୍ୱତନ୍ତ୍ର ଟିମ୍ କଲୁ। ଏ ସ୍ୱତନ୍ତ୍ର ଟିମ୍ ତାଙ୍କୁ ସେ ଗାଡ଼ି, ଫୋର୍ଡ ଆଇକନ୍ ଗାଡ଼ିକୁ ଆମର ଖୋର୍ଦ୍ଧା ନିକଟସ୍ଥ ବାଇପାସରେ ଧରିଲେ ଏବଂ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସର୍ଚ୍ଚ କରାଗଲା। ଆଉ ତା ଭିତରୁ 36 କେଜି 500 ଗ୍ରାମ ଗଞ୍ଜେଇ ଜବତ କରାଗଲା ଏବଂ ତା ସହିତ ଫୋର୍ଡ ଆଇକନ୍ କାର ଏବଂ ଦୁଇଟି ମୋବାଇଲ ମଧ୍ୟ ଜବତ କରାଗଲା। ଦୁଇ ଜଣ ଯେଉଁମାନେ ଦୁର୍ବୃତ୍ତ ତାକୁ ଟ୍ରାନ୍ସପୋର୍ଟିଂ କରୁଥିଲେ ଚୋରା ଗଞ୍ଜେଇକୁ, ସେମାନେ ହେଲେ ଦିଲୀପ କୁମାର ଦିଗଲ, ଆଉ ଜଣେ ହେଉଛନ୍ତି ଏଲିଓ ଆଲିଆସ୍ ମିଥୁନ ଦିଗଲ। ତ ସେମାନଙ୍କୁ ଗିରଫ କରାଯାଇଛି, ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ।
Bureau report, Chilka News 24.